ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ସାମୁଦ୍ରିକ ବାତ୍ୟା ବୁଲବୁଲରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ସହ ଉପଯୁକ୍ତ ନ୍ୟାୟ ପାଇଁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଛି। ସୂଚନା ଅନୁଯାୟୀ, ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବରେ ଧାନ ପରିବା ଚାଷ ପ୍ରବଳ କ୍ଷତି ହୋଇଥିଲା ବେଳେ ଏଯାବତ୍ ସରକାର କ୍ଷୟକ୍ଷତିର ଆକଳନ କରିବାରେ ଫେଲ୍ ମାରିଥିବା ଦଳ ପକ୍ଷରୁ ଦାବି କରାଯାଇଛି। ଦଳର ଜିଲ୍ଲା ଉପସଭାପତି ଅରୁଣ ବେଜଙ୍କ ନେତୃତ୍ୱରେ 5 ଦଫା ଦାବି ନେଇ ଶତାଧିକ ଲୋକ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଏନେଇ ଦଳ ପକ୍ଷରୁ ଏକ ଦାବିପତ୍ର ଜଳେଶ୍ୱର ବିଡିଓଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ᱞᱚᱜᱚᱱ ᱥᱟᱺᱦᱤᱡ ᱪᱟᱞᱟᱜ ᱛᱮ ᱛᱚᱫᱚᱱᱛᱚᱭ ᱯᱮ, ᱚᱱᱟ ᱨᱮᱭᱟᱜ ᱴᱷᱤᱠ ᱥᱟᱺᱦᱤᱡ ᱵᱮᱵᱚᱥᱛᱷᱟ ᱫᱚᱦᱚᱭ ᱯᱮ᱾ ᱤᱱᱟᱹᱜ ᱜᱮ ᱠᱟᱛᱷᱟ ᱫᱚᱧ ᱞᱟᱹᱭᱮᱜᱼᱟ᱾
ଯେଉଁ କ୍ଷତି ହେଇଛି ଚାଷୀମାନଙ୍କର, ଇଏ ପାଖାପାଖି ଓଡ଼ିଶାର ଚାରୋଟି ବ୍ଲକରେ।